ହ୍ୟାଲୋ ପିଲାମାନେ, ପୂର୍ବ ଭିଡ଼ିଓରେ ଆମେ ପୂର୍ଣ୍ଣ ସଂଖ୍ୟାର 1.1ଟି ସାରି ଦେଇଥିଲେ। ଆଜି ଆମେ ସେଇ ପୂର୍ଣ୍ଣ ସଂଖ୍ୟାର ଅଭ୍ୟାସ କାର୍ଯ୍ୟ 1.2ଟି ଆଲୋଚନା କରିବା। ଆଲୋଚନା କରିବା ପୂର୍ବରୁ କେତେ ଗୁଡ଼ିଏ ନିୟମ ଅଛି, ତାକୁ ମୁଁ ଆଲୋଚନା କରୁଛି। ମନ ଦେଇକି ଶୁଣିବ, ଦେଖିବ, ଯାହାଦ୍ୱାରା ତୁମେ 1.2ର ସମସ୍ତ ପ୍ରଶ୍ନର ଉତ୍ତର ଠିକ୍ ଭାବରେ କରିପାରିବ ବା ସମାଧାନ କରିପାରିବ ଗଣିତ ଗୁଡ଼ିକର। ଆରମ୍ଭ କରିବା ବର୍ତ୍ତମାନ। ନିୟମ ଗୁଡ଼ିକ କ'ଣ ଅଛି? ପ୍ରଥମ ନିୟମଟି, ଦୁଇଟି ପୂର୍ଣ୍ଣ ସଂଖ୍ୟାର ଯୋଗଫଳ ସର୍ବଦା ଏକ ପୂର୍ଣ୍ଣ ସଂଖ୍ୟା। ଦୁଇଟି ପୂର୍ଣ୍ଣ ସଂଖ୍ୟାର ଯୋଗଫଳ ସର୍ବଦା ଏକ ପୂର୍ଣ୍ଣ ସଂଖ୍ୟା। ପୂର୍ଣ୍ଣ ସଂଖ୍ୟା ମନେ ଅଛି ଟି? ପ୍ଲସ୍ ଏବଂ ମାଇନସ୍, ଋଣାତ୍ମକ ଏବଂ ଧନାତ୍ମକ ସଂଖ୍ୟାମାନଙ୍କୁ ପୂର୍ଣ୍ଣ ସଂଖ୍ୟା କୁହାଯାଏ। ପୂର୍ବ ଭିଡ଼ିଓରେ ଆଲୋଚନା କରିଥିଲି, ତ ମନେ ରଖିବ। ତାହେଲେ କ'ଣ ହେଲା? ଦୁଇଟି ପୂର୍ଣ୍ଣ ସଂଖ୍ୟାର ଯୋଗଫଳ ସର୍ବଦା ଏକ ପୂର୍ଣ୍ଣ ସଂଖ୍ୟା ହେବ। ପୂର୍ଣ୍ଣ ସଂଖ୍ୟା ମଧ୍ୟରେ ଯୋଗ ପ୍ରକ୍ରିୟା ସମ୍ବୃତ୍ତି ନିୟମ ପାଳନ କରେ। କେଉଁ ନିୟମ? ସମ୍ବୃତ୍ତି ନିୟମ। ଆକୁ ମନେ ରଖିବ ସବୁବେଳେ। ପୂର୍ଣ୍ଣ ସଂଖ୍ୟା ମଧ୍ୟରେ ଯୋଗ ପ୍ରକ୍ରିୟା ସମ୍ବୃତ୍ତି ନିୟମ ପାଳନ କରେ। ଉଦାହରଣ ଦେଇଛି, ତୁମେ ଦେଖ। +2 plus -4 is equal to -2। ପୂର୍ଣ୍ଣ ସଂଖ୍ୟା ହେଲା କିଏ? +2 plus -4, +2 ଏବଂ -4 ଦୁଇଟି ପୂର୍ଣ୍ଣ ସଂଖ୍ୟା ନୁହେଁ କି ରେ? ଯୋଗ ସମ୍ବୃତ୍ତି ନିୟମ ପାଳନ କରେ। କେତେ ହେଲା? -2। ଠିକ୍ ସେହିପରି -6 plus -2 is equal to -8। ଦୁଇଟି ଯାକ ପୂର୍ଣ୍ଣ ସଂଖ୍ୟା, ଯୋଗ କଲାବେଳେ ମାଇନସ୍ ମାଇନସ୍ ଚିହ୍ନ ରହିଲା ଏବଂ ମିଶା ହେଲା। ଏହିପରି ଯୋଗ ପ୍ରକ୍ରିୟାକୁ କ'ଣ କୁହାଯାଏ? ସମ୍ବୃତ୍ତି ନିୟମ। ମନେ ରଖିବାକୁ ସମ୍ବୃତ୍ତି ନିୟମ। ତାପରେ ଦେଖ, +5 plus -1 is equal to +4। ମନେ ରଖିବାକୁ ମାଇନସ୍ ପାଖରେ, ସାନ ସଂଖ୍ୟା ପାଖରେ ମାଇନସ୍ ଅଛି, ବଡ଼ ସଂଖ୍ୟା ପାଖରେ ପ୍ଲସ୍ ଅଛି। ତେଣୁକରି କ'ଣ ହେବ? ପ୍ଲସ୍ ଚିହ୍ନ ରହିବ ଏବଂ ପଡ଼ାଯିବ। ତାହେଲେ ଏଇ ପ୍ରକାର ନିୟମକୁ କ'ଣ କୁହାଯିବ? ସମ୍ବୃତ୍ତି ନିୟମ। ମନେ ରହିଲା? ତାପରେ ଦ୍ୱିତୀୟ ନିୟମଟିକୁ ଯିବା, କ'ଣ ଅଛି ଦେଖିବା। ଦ୍ୱିତୀୟ ନିୟମଟି, ପୂର୍ଣ୍ଣ ସଂଖ୍ୟା ମଧ୍ୟରେ ଯୋଗ ପ୍ରକ୍ରିୟା କ୍ରମ ବିନିମୟ ନିୟମ ପାଳନ କରେ। କ୍ରମ ବିନିମୟ ନିୟମ। କ୍ରମ ବିନିମୟ ନିୟମ ହେଲା କ'ଣ? ଦେଖ ଉଦାହରଣ, A plus B is equal to B plus A। ଆଚ୍ଛା, A plus B is equal to B plus A, କ୍ରମ ବଦଳା ହେଲା। ଏ ପ୍ରଥମେ ଥିଲା, ତାପରେ ବି ଥିଲା। ଏପଟରେ କ'ଣ ହେଲା? ବି ପ୍ରଥମେ ଆସିଲା, ତାପରେ କ'ଣ ହେଲା? ଏ ହେଲା। କ୍ରମ ବଦଳି କରାଗଲା। ତାହେଲେ ଯୋଗ ପ୍ରକ୍ରିୟାରେ କ'ଣ କୁହାଯାଏ? ଏଇ ନିୟମକୁ କ୍ରମ ବିନିମୟ ନିୟମ କୁହାଯାଏ। ଆଉ ଗୋଟେ ଉଦାହରଣ ଦେଖ, 2 plus 3 is equal to 3 plus 2। ଏପଟରେ ଯାହା ହେବ, ଏପଟରେ ସେୟା ହେବ, କ୍ରମ ବଦଳିଯିବ କେବଳ। ମନେ ରହିଲା କି? 2 ପ୍ଲସ୍ 3 ହେଲା 5, ଏପଟେ 3 ପ୍ଲସ୍ 2 ହେବ 5। ଖାଲି କ୍ରମ ବଦଳିଗଲେ ବି ଯୋଗ ପ୍ରକ୍ରିୟାରେ କୌଣସି ପରିବର୍ତ୍ତନ ହେବ ନାହିଁ। ଯୋଗଫଳ ଯାହା ଥିବ ସମାନ ରହିବ। ତାକୁ କ'ଣ କୁହାଗଲା? କ୍ରମ ବିନିମୟ ନିୟମ। ଏଇ ନିୟମ ଗୁଡ଼ିକୁ ମନେ ରଖିବ। ପ୍ରଥମ ହେଲା ସମ୍ବୃତ୍ତି ନିୟମ, ତାପରେ କ'ଣ ହେଲା? କ୍ରମ ବିନିମୟ ନିୟମ। ତାପରେ କେଉଁ ନିୟମ ଦେଖ, ମନେ ରଖିବ ଏ ନିୟମ ଗୁଡ଼ିକୁ। ଏ ନିୟମ ଗୁଡ଼ିକୁ ମନେ ରଖିଲେ ତୁମେ ପରେ ଯେଉଁ ଗଣିତ ଆସିବ ତାକୁ ତୁମେ କରିପାରିବ। ତାପରେ ଦେଖ, ପୂର୍ଣ୍ଣ ସଂଖ୍ୟା ମଧ୍ୟରେ ଯୋଗ ପ୍ରକ୍ରିୟା ସହଯୋଗୀ ନିୟମ ପାଳନ କରେ। ପୂର୍ଣ୍ଣ ସଂଖ୍ୟା ମଧ୍ୟରେ ଯୋଗ ପ୍ରକ୍ରିୟା ସହଯୋଗୀ ନିୟମ ପାଳନ କରେ। ସହଯୋଗୀ ନିୟମ କ'ଣ? ଦେଖ ଉଦାହରଣ, A plus B plus C bracket ଭିତରେ ରଖିଥିଲି, is equal to B A plus B plus C, A plus B bracket ଭିତରେ ରଖିଛି। ଲକ୍ଷ୍ୟ କର, ଏଠି ବି ପ୍ଲସ୍ ସି ସହଯୋଗ କରୁଛନ୍ତି, ବି ପ୍ଲସ୍ ସି। ଏପଟରେ ଏ ବିକୁ ସହଯୋଗ କରୁଛି। ଏଠି ବି ସିକୁ ସହଯୋଗ କଲା, ଏପଟରେ ଏ ବିକୁ ସହଯୋଗ କଲା। ତାର ଉଦାହରଣ ଦେଖ, ତୁମେ ଜାଣିପାରିବ। 2 plus 3 plus 4, ଅର୍ଥାତ୍ 3 ପ୍ଲସ୍ 4, ଏଠି 3 4କୁ ସହଯୋଗ କଲା। ଏପଟେ ଦେଖ, 2 ପ୍ଲସ୍ 3 ପ୍ଲସ୍ 4, ଏଠି 2 3 କି ସହଯୋଗ କଲା। ତାପରେ 2 ପ୍ଲସ୍ 7 କେମିତି ହେଲା 7? ତା ସହଯୋଗ କରିଦେଲା, 3 ପ୍ଲସ୍ 4 ହେଲା 7। 2 plus 7 is equal to, ଏପଟେ କ'ଣ ହେଲା ଦେଖ, 2 ପ୍ଲସ୍ 3 କେତେ ହେଲା? 5 ପ୍ଲସ୍ 4। ତାହେଲେ ଉଭୟ ପଟରେ ଦେଖ କ'ଣ ହେଉଛି, 2 plus 7 is equal to 9। 2 plus 7 କେତେ ହେଲା? 9 ହେଲା। ଏପଟରେ 5 ପ୍ଲସ୍ 4 ଯୋଗ କରିଦେଲେ କେତେ ହେବ? 9 ହେବ। ତାହେଲେ ଏହି ନିୟମକୁ କ'ଣ କୁହାହେଲା? ସହଯୋଗୀ ନିୟମ। ଏଠାରେ 3 4କୁ ସହଯୋଗ କଲା ଆଉ 2 3କି ସହଯୋଗ କଲା। 3 4କୁ ସହଯୋଗ କଲା ପରେ ବି କେତେ ହେଉଛି? 9 ହେଉଛି। ଏପଟରେ ଠିକ୍ ସେଇ ଟାଇପ୍ର 2 ପ୍ଲସ୍ 3 କି ସହଯୋଗ କଲା ପରେ 4କୁ ସଂଯୋଗ କରିଦେଲେ କେତେ ହେଉଛି ଯୋଗଫଳ? ଏପଟେ 9 ହେବ, ସେପଟେ 9 ହେବ। ଏହିପରି ନିୟମକୁ କ'ଣ କୁହାହେଲା? ସହଯୋଗୀ ନିୟମ। ମନେ ରଖିବାକୁ ପରୀକ୍ଷାରେ ପଡ଼େ ସହଯୋଗୀ ନିୟମ, କ୍ରମ ବିନିମୟ ନିୟମ। ତାପରେ ଦେଖ, ଏଇ ପଏଣ୍ଟଟିକୁ ଭଲ ଭାବରେ ଦେଖିବ, ମନେ ରହିବ, ମନ ଦେଇକି ଦେଖିବ। ପୂର୍ଣ୍ଣ ସଂଖ୍ୟା ସହ ଶୂନକୁ ଯୋଗ କଲେ ଯୋଗଫଳ ମୂଳ ପୂର୍ଣ୍ଣ ସଂଖ୍ୟା ସହ ସମାନ ହୁଏ। ଆଉ ଥରେ ଦେଖୁଛି, ପୂର୍ଣ୍ଣ ସଂଖ୍ୟା ସହ ଶୂନକୁ ଯୋଗ କଲେ ଯୋଗଫଳ ମୂଳ ପୂର୍ଣ୍ଣ ସଂଖ୍ୟା ସହ ସମାନ ହୁଏ। ଯୋଗ ପ୍ରକ୍ରିୟାରେ ଏହି ନିୟମକୁ ଅଭେଦ ନିୟମ କୁହାଯାଏ। ଅଭେଦ ନିୟମ କୁହାଯାଏ। ଏଇଟା ପରୀକ୍ଷାରେ ପଡ଼େ, କାରଣ ଅନେକ ପିଲାକୁ ଭୁଲ କରିଦିଅନ୍ତି। ଆକୁ କ'ଣ କୁହାଯାଏ? ଅଭେଦ ନିୟମ। ଅଭେଦ କ'ଣ ନା ପୂର୍ଣ୍ଣ ସଂଖ୍ୟା ହେଲା କେତେ? ଏଇଠି ଗୋଟେ ଉଦାହରଣ ଦେଖ, +5 plus 0 is equal to କ'ଣ ହେଲା? +5 ହେଲା। ଆଚ୍ଛା, ଶୂନକୁ ଅତିକ୍ରମ କରିପାରିଲା କି? ସେଇ +5 ଥିଲା, ଶୂନଟି ମିଶାଇ ଦେଲେ କ'ଣ ହେବ? ସେଇ +5 ହେବ, ସେଇ ପୂର୍ଣ୍ଣ ସଂଖ୍ୟାଟି ହେଉଛି। ତାପରେ ଲକ୍ଷ୍ୟ କର, -6 plus 0 is equal to -6। ପାର ହେଇକି ଯାଇପାରିବନି ସଂଖ୍ୟାଟି ହେଲା। ଯେଉଁ ପୂର୍ଣ୍ଣ ସଂଖ୍ୟାଟି ଥିବ ସେହି ପୂର୍ଣ୍ଣ ସଂଖ୍ୟାଟି ହେବ, ଯୋଗଫଳ ପୂର୍ଣ୍ଣ ସଂଖ୍ୟା ସହ ସମାନ ହେବ। ପୂର୍ଣ୍ଣ ସଂଖ୍ୟା କି 5 ଥିଲା, +5 ଥିଲା, +5 ହେଲା, -6 ଥିଲା, -6 ହେଲା। ଏହି ପ୍ରକାର ନିୟମକୁ କ'ଣ କୁହାହେଲା? ଅଭେଦ ନିୟମ। ଆଉ ଦେଖ, 0 plus plus 7 is equal to +7, 0 plus -8 is equal to -8। ସମାନ ହେଉନି କି ସେ ପୂର୍ଣ୍ଣ ସଂଖ୍ୟା ସହିତ? ତାପରେ ଆଉ ଗୋଟେ ତିନି ଟିକିଆ ଦେଲେ ବି ସେମିତି ହେବ, +5 plus 0 plus 0 is equal to କେତେ ହେବ? ସେ +5 ହେବ। ପାର ହେବ ନାହିଁ, ଅଭେଦ ଭେଦ କରିପାରିବ ନାହିଁ। ବୁଝିହେଲା କି? ସଂଖ୍ୟାଟି 0 ମିଶାଇ ଦେଲା ପରେ କ'ଣ ହେବ? ଭେଦ କରିପାରିବ, ଆଗକୁ ଯାଇପାରିବ ନାହିଁ, ସେହି ପୂର୍ଣ୍ଣ ସଂଖ୍ୟାଟି ହିଁ ମିଳିଥାଏ। ତାକୁ ଅଭେଦ ନିୟମ କୁହାଯାଏ। ପ୍ରଶ୍ନରେ ପ୍ରାୟତଃ ପରୀକ୍ଷାରେ ଅଭେଦ ନିୟମଟି ପଡ଼େ, ପିଲାମାନେ କନଫ୍ୟୁଜ୍ ହେଇକି ତାକୁ ଭୁଲ କରିଦିଅନ୍ତି। ମନେ ରଖିବ ସବୁବେଳେ। ତାପରେ ଆଲୋଚନା କରିବା ଶେଷ ପଏଣ୍ଟଟି ଦେଖ, ଦୁଇଟି ପରସ୍ପର ବିପରୀତ ସଂଖ୍ୟାର ଯୋଗଫଳ ଶୂନ ହେବ। ଦୁଇଟି ପରସ୍ପର ବିପରୀତ ସଂଖ୍ୟାର ଯୋଗଫଳ ଶୂନ ହେବ। ବିପରୀତ ସଂଖ୍ୟା କ'ଣ? ସଂଖ୍ୟା ରେଖାଟି କରିଦେଇଛି, ତାକୁ ଦେଖିଲେ ତୁମେ ବୁଝିପାରିବ। ଆଚ୍ଛା, ଶୂନ ଏଠି ରହିଲା ମଝିରେ, ଏପଟେ ହେଲା +1 +2 +3 +4, ଏପଟରେ ହେଲା ବାମ ପଟରେ ହେଲା -1 -2 -3 -4। ମନେ ରହିଲା କି? ଡାହାଣ ପଟେ କ'ଣ ହେଲା? ଧନାତ୍ମକ, ଏପଟେ ହେଲା ଋଣାତ୍ମକ ବାମ ପଟିକି। ସୂତ୍ର କ'ଣ କହିଲା ବା ନିୟମ କ'ଣ ହେଉଛି? ଦୁଇଟି ପରସ୍ପର ବିପରୀତ ସଂଖ୍ୟାର ଯୋଗଫଳ ଶୂନ ହେବ। ବିପରୀତ ସଂଖ୍ୟା କିଏ? +1ର ବିପରୀତ ସଂଖ୍ୟା କିଏ? -1। ଯା +2ର ବିପରୀତ -2, +3ର ବିପରୀତ -3, +4ର ବିପରୀତ -4। ତାହେଲେ ଲକ୍ଷ୍ୟ କର, +4 ପ୍ଲସ୍ +4ର ବିପରୀତ ସଂଖ୍ୟା ହେଉଛି କିଏ? -4। ତା ଶୂନ ହେବ। କେମିତି ଶୂନ ହେବ ଦେଖ, ବିପରୀତ ସଂଖ୍ୟା ସହଯୋଗ କଲେ +4 plus -4 is equal to 0। ତୁମ ପାଖରେ 4 ଟଙ୍କା ଅଛି, ତୁମେ 4 ଟଙ୍କା ମୋତେ ଦେଇଦେଲ କି ଦୋକାନୀକି ଦେଇଦେଲ, ଆଉ କେତେ ରହିଲା ତୁମ ପାଖରେ? ଶୂନ ରହିଲାନି କିରେ? ତାହେଲେ ବିପରୀତ ସଂଖ୍ୟା ହେଲା ଯୋଗ କରିଦେଲେ କ'ଣ ହେବ? ଶୂନ ହେବ।
ଆଉ ଗୋଟେ ଦେଖ ସେମିତି, -5 plus plus 5, -5 plus plus 5 is equal to 0। ଏଇଟା ସବୁ କଟିଯିବ। ଆଚ୍ଛା, ଏହାକୁ କ'ଣ କୁହାହେଲା? ଏହାକୁ ଯୋଗାତ୍ମକ ବିଲୋମୀ କୁହାଯାଏ। ଗୋଟିଏ ସଂଖ୍ୟା ସହ, ଗୋଟିଏ ପୂର୍ଣ୍ଣ ସଂଖ୍ୟା ସହ ଅନ୍ୟ ପୂର୍ଣ୍ଣ ସଂଖ୍ୟାଟି ତା'ର ବିପରୀତ ଯଦି ହେଉଥିବ, ଯୋଗଫଳ ହେଉଥିବ 0, ତାହେଲେ ତାକୁ ଯୋଗାତ୍ମକ ବିଲୋମୀ କୁହାଯାଏ। ଆଚ୍ଛା, ତୁମକୁ ଯଦି ପ୍ରଶ୍ନ କରାଯିବ +5ର ଯୋଗାତ୍ମକ ବିଲୋମୀ କେତେ, ତାହେଲେ କ'ଣ କହିବ? -5 କହିବ, କାରଣ ଆକୁ ଯୋଗ କରିଦେଲେ 0 ହେଉଥିବ। ଯେତେବେଳେ ଲକ୍ଷ୍ୟ କରିବ 0 ହେବ, ତାହେଲେ ତୁମେ ଜାଣିବ ତା ହେଉଛି ଯୋଗାତ୍ମକ ବିଲୋମୀ। ଏକ ମାରିକିଆ ସର୍ଟ କୋଶ୍ଚିନ୍ ପଡ଼େ, +3ର ଯୋଗାତ୍ମକ ବିଲୋମୀ କେତେ? କ'ଣ କରିବ? +3ର ଯୋଗାତ୍ମକ ବିଲୋମୀ ହେଲା -3। ଯଦି -3ର ଯୋଗାତ୍ମକ ବିଲୋମୀ ପଚାରିଥିବ, +3 ଲେଖିଦେବ। ବୁଝିହେଲା କି? ବିପରୀତ ସଂଖ୍ୟାଟାକୁ ସବୁବେଳେ ଲେଖିବ, ସେଟା ହେଲା ବିଲୋମୀ। ତାର ପୂର୍ଣ୍ଣ ସଂଖ୍ୟା ମଧ୍ୟରେ ଯୋଗ ପ୍ରକ୍ରିୟାର ଏହି ଧର୍ମକୁ ବିଲୋମୀ ନିୟମ କୁହାଯାଏ। ଆକୁ କେଉଁ ନିୟମ କୁହାହେଲା? ବିଲୋମୀ ନିୟମ। 0 ହେଉଥିବ, ବିପରୀତ ସଂଖ୍ୟା ସହିତ ଯୋଗ କଲେ, ବିପରୀତ ପୂର୍ଣ୍ଣ ସଂଖ୍ୟା ସହିତ ଯୋଗ କଲେ କ'ଣ ହେଉଥିବ? 0 ଆସୁଥିବ ଯେତେବେଳେ, ତାକୁ କୁହାଯିବ ବିଲୋମୀ ନିୟମ। ମନେ ରହିଲା କି? ତାପରେ ଦେଖିବା, ନିୟମ ଗୁଡ଼ିକ ସରିଗଲା। 1.2ର 1 ନମ୍ବରଟି ଆଲୋଚନା କରିବା। ଲକ୍ଷ୍ୟ କର, ପ୍ରଶ୍ନ କ'ଣ ଦେଇଛି? ଯାହା ସବୁ ଆଲୋଚନା କଲି, ପ୍ରଶ୍ନରେ କ'ଣ କ'ଣ ଆସିଛି ଲକ୍ଷ୍ୟ କର, ତୁମେ ଆପେ ଆପେ କରିପାରିବ। ଭିଡ଼ିଓଟିକୁ ସ୍କିପ୍ କରିବ ନାହିଁ, ପ୍ରତି ପଏଣ୍ଟ ଗୁରୁତ୍ୱପୂର୍ଣ୍ଣ। ଏହା ଫ୍ୟୁଚରରେ ଦରକାର ହେବ। ଅଷ୍ଟମରେ, ନବମରେ, ଦଶମରେ ଏଇ ନିୟମ ଗୁଡ଼ିକ ସବୁ ଅଛି। ତେଣୁ ନିୟମ ଗୁଡ଼ିକୁ ଭଲ ଭାବରେ ମନେ ରଖିବ। ଆଚ୍ଛା, ଆଲୋଚନା କରିବା 1.2, ଅଭ୍ୟାସ କାର୍ଯ୍ୟ 1.2ର 1 ନମ୍ବର। ନିମ୍ନରେ ଥିବା ଉକ୍ତି ଗୁଡ଼ିକୁ ପଢ଼। ଠିକ୍ ଉକ୍ତି ଶେଷରେ ଠିକ୍ ଚିହ୍ନ ଓ ଭୁଲ ଉକ୍ତି ଶେଷରେ ଭୁଲ ଚିହ୍ନ ବା ଛକି ଚିହ୍ନ ବସାଅ। ଆଚ୍ଛା, ପ୍ରଥମ କ ହେଲା କ'ଣ? ମନ ଦେଇକି ଶୁଣିବ। ଦେଖ ତାକୁ କ'ଣ ହେଇଛି। ଦୁଇଟି ପୂର୍ଣ୍ଣ ସଂଖ୍ୟାର ଯୋଗଫଳ ଏକ ପୂର୍ଣ୍ଣ ସଂଖ୍ୟା। ଆଚ୍ଛା, ଦୁଇଟି ପୂର୍ଣ୍ଣ ସଂଖ୍ୟାର ଯୋଗଫଳ ଏକ ପୂର୍ଣ୍ଣ ସଂଖ୍ୟା ନୁହେଁ କିରେ? ତାହେଲେ ଏଠି କ'ଣ ଠିକ୍ ମାରିବା ନା ଭୁଲ ମାରିବା? କ'ଣ କରିବା? ଦୁଇଟି ପୂର୍ଣ୍ଣ ସଂଖ୍ୟାର ଯୋଗଫଳ ପୂର୍ଣ୍ଣ ସଂଖ୍ୟା ଦେଖିକି ଆସିଲେ ବର୍ତ୍ତମାନ, ତାହେଲେ ଏଇଟା ଠିକ୍ ଅଛି। ଦୁଇଟି ପୂର୍ଣ୍ଣ ସଂଖ୍ୟା କ'ଣ? -2 ପ୍ଲସ୍ ପ୍ଲସ୍ 5 କ'ଣ ହେବ? -2 ପ୍ଲସ୍ ପ୍ଲସ୍ 5। ତାହେଲେ ମାଇନସ୍ ପ୍ଲସ୍, ବଡ଼ ସଂଖ୍ୟା ପାଖରେ ପ୍ଲସ୍ ଅଛି, ତେଣୁକରି ପ୍ଲସ୍ ଚିହ୍ନ ଦିଆଯିବ ଏବଂ ଫେଡ଼ାଣ କରାଯିବ। କେତେ ହେବ? +3 ହେଇଯିବ। ମନେ ରହିଲା କି? ତାର ଦୁଇଟି ପୂର୍ଣ୍ଣ ସଂଖ୍ୟାର ଯୋଗଫଳ ଏକ ପୂର୍ଣ୍ଣ ସଂଖ୍ୟା ହେବ। ମାଇନସ୍ ହେଇପାରିବ, ପ୍ଲସ୍ ବି ହେଇପାରିବ। ତାହେଲେ ଏଇଟା ଠିକ୍ ଅଛି। ତାର ଖ ନମ୍ବର ଦେଖ, ଦୁଇଟି ପୂର୍ଣ୍ଣ ସଂଖ୍ୟାର ବିୟୋଗ ଫଳ ସର୍ବଦା ଏକ ଋଣାତ୍ମକ ସଂଖ୍ୟା। ଆଚ୍ଛା, ଦୁଇଟି ପୂର୍ଣ୍ଣ ସଂଖ୍ୟାର ବିୟୋଗ ଫଳ ସର୍ବଦା ଏକ ଋଣାତ୍ମକ ସଂଖ୍ୟା ହେବ କି ରେ? ନା, ଏଠି ଧନାତ୍ମକ ହେଇପାରିବ ଆଉ ଋଣାତ୍ମକ ହେଇପାରିବ। ସେ କହିଛି ସର୍ବଦା ଏକ ଋଣାତ୍ମକ ହେବ, ଏଇଟା ହେଇଛି ଭୁଲ କହିଛି, ତେଣୁ ଏଇଟା ଛକି ମାରିଦେବ। ତାର ଗ ନମ୍ବର ଦେଖ, ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ ଯୋଗାତ୍ମକ ଅଭେଦ ହେଉଛି 0। ଏ ବର୍ତ୍ତମାନ ପଢ଼ିକି ଆସିଲେ, ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ ଯୋଗାତ୍ମକ ଅଭେଦ ହେଉଛି 0, ତାହେଲେ ଏଇଟା ଠିକ୍ ଅଛି। ତାପରେ ଘ ନମ୍ବରଟି ଦେଖ, ଦୁଇଟି ପୂର୍ଣ୍ଣ ସଂଖ୍ୟା ମଧ୍ୟରେ ସାନ ସଂଖ୍ୟାରୁ ବଡ଼ ସଂଖ୍ୟାକୁ ବିୟୋଗ କରାଯାଇପାରିବ ନାହିଁ। ବିୟୋଗ କରାଯାଇପାରିବ ନାହିଁ କି ରେ? ବିୟୋଗ କରାଯାଇପାରିବ, ଏଠି ନାହିଁ ଦେଇଛି ମାନେ ଏଇଟା ଭୁଲ ଅଛି। କାରଣ 2ରୁ 5 ଆମେ ଫେଡ଼ି ପାରିବାନି ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ। କ'ଣ ହେବ? 2ରୁ 5 ଗଲେ କେତେ ହେବ? -3 ହେଇଯିବନି କି? ତେଣୁକରି ଏଇଟା ବିୟୋଗ କରାଯାଇପାରିବ ନାହିଁ ଥିବାରୁ ଏଇଟା ହେଲା ଭୁଲ। ତାପରେ ଦେଖ ङ ନମ୍ବରଟି, 0ରୁ ଯେକୌଣସି ସଂଖ୍ୟାକୁ ବିୟୋଗ କଲେ ବିୟୋଗ ଫଳ ସର୍ବଦା ଋଣାତ୍ମକ ହେବ। ଆଚ୍ଛା, 0ରୁ ଯେକୌଣସି ସଂଖ୍ୟାକୁ ବିୟୋଗ କଲେ ବିୟୋଗ ଫଳ ସର୍ବଦା ଋଣାତ୍ମକ ହେବ, ଠିକ୍ ନା ଭୁଲ ଅଛି? ଭୁଲ ଅଛି।
0ରୁ ଯେକୌଣସି ସଂଖ୍ୟାକୁ ବିୟୋଗ କଲେ କ'ଣ ହେବ? ବିୟୋଗ ଫଳ ସର୍ବଦା ଋଣାତ୍ମକ। ସର୍ବଦା ଋଣାତ୍ମକ ହେବ କିରେ? ଯେକୌଣସି ପୂର୍ଣ୍ଣ ସଂଖ୍ୟାକୁ ଋଣାତ୍ମକ, ସର୍ବଦା ଋଣାତ୍ମକ ହେବ ନାହିଁ। ତେଣୁ ଋଣାତ୍ମକ ହେବ ଦେଇଛି। ତାପରେ 2 ନମ୍ବରଟି ଦେଖ, ନିମ୍ନରେ ଥିବା ଶୂନ୍ୟସ୍ଥାନ ପୂରଣ କର। କ ନମ୍ବରଟି ଦେଲା +3 plus dash is equal to 0। କ'ଣ ହେବ? +3, ବର୍ତ୍ତମାନ ତାକୁ ଆଲୋଚନା କରିଯାଉଥିଲେ ବିଲୋମୀ ନିୟମରେ କ'ଣ ହେବ? +3 ସହିତ -3 ଯୋଗ କଲେ 0 ହେଇଯିବ। ଠିକ୍ ସେହିପରି ଖ ନମ୍ବରଟି ଦେଖ, -7 ପ୍ଲସ୍ କ'ଣ ତ କରିବା +7 is equal to 0 ହେଇଯିବ। ତାପରେ ଗ ନମ୍ବର ଦେଖ, -8ର ଯୋଗାତ୍ମକ ବିଲୋମୀ ହେଉଛି କ'ଣ କହିଥିଲି ବର୍ତ୍ତମାନ? -8 ମାନେ ତାର ବିପରୀତ କିଏ ହେବ? +8 ହେଇଯିବ। ତାପରେ ଘ ନମ୍ବରଟି ଦେଖ, 0ର ଯୋଗାତ୍ମକ ବିଲୋମ ହେଉଛି କିଏ? 0ର ଯୋଗାତ୍ମକ ବିଲୋମ କିଏ ଅଛି କିରେ? ନା, ସେଇ 0 ହେବ। ତାପରେ ଓ ନମ୍ବର ଦେଖ, ପୂର୍ଣ୍ଣ ସଂଖ୍ୟା ଡ୍ୟାସ୍ ତା ନିଜର ଯୋଗାତ୍ମକ ବିଲୋମୀ ଅଟେ। କିଏ? ଏଇ ଉପରଟି ଯାହା ସେଇଆ କ'ଣ 0, ତାର ନିଜର ଯୋଗାତ୍ମକ ବିଲୋମୀ ସେ ନିଜେ। ମନେ ଲାଗି ଭିଡ଼ିଓଟିକୁ ମନ ଦେଇ ଦେଖିବ, ସାଙ୍ଗସାଥି ସହିତ ସେୟାର କରିବ, ଲାଇକ୍ କରିବ, କମେଣ୍ଟ କରିବ, ସବସ୍କ୍ରାଇବ୍ କରିବାକୁ ଭୁଲିବନି। ଯାହାଦ୍ୱାରା ଆଜି ଆମେ 1.2ର 2 ନମ୍ବର ଆଲୋଚନା କଲେ। ପରବର୍ତ୍ତୀ ଭିଡ଼ିଓରେ 3 ନମ୍ବର, 4 ନମ୍ବର, 5 ନମ୍ବର ଆକୁ ଆଲୋଚନା କରିବା। ରହୁଛି, ଜୟ ଜଗନ୍ନାଥ।
Yeah.